ମୋର ତମ ଉପରେ ପୁରା ବିଶ୍ୱାସ ଅଛି ସୌଭାଗ୍ୟ, ଆଉ ମୁଁ ତମକୁ ଜମା ବି ଭୁଲ ବୁଝିନି। ହୋଟେଲରେ ତମର ହୋସ୍ ଆସିବା ପରେ ତମେ ମୋତେ ଯାହା ଯାହା ବି ସବୁ କିଛି କହିଛ, ମୋର ସେସବୁ ଉପରେ ପୁରା ବିଶ୍ୱାସ ଅଛି। ଏବେ ତମେ ଖୁସି ତ?
ସତରେ? ସତରେ ତମେ ମୋ କଥାକୁ ବିଶ୍ୱାସ କରିଛ?
ହଁ।
Thank ଗଡ୍। ସତରେ ମୁଁ ବହୁତ ଟେନସନରେ ଥିଲି। ଏ କଥାଟା ତମ ମୁହଁରୁ ଶୁଣିଲା ପରେ ମୋତେ ଏବେ ଟିକେ ଶାନ୍ତି ଲାଗିଲା।
ହେଲେ ସକାଳେ ତମେ କାଜଲ ମ୍ୟାଡ଼ାମକୁ ଦେଖା କରିବା ପାଇଁ କ'ଣ ପାଇଁ ଯାଇଥିଲ? ଦେଖ ସୌଭାଗ୍ୟ, ତମେ ମୋତେ ଯଦି କହିବାକୁ ଚାହୁଁନ ତାହେଲେ ଠିକ୍ ଅଛି, ମୁଁ ତମକୁ ସେ କଥା କହିବା ପାଇଁ ଫୋର୍ସ କରୁନି। କଥା କ'ଣ କି, ସକାଳେ ତମେ ଯେଉଁଭଳି ଭାବରେ ବ୍ୟସ୍ତରେ ଘରୁ ବାହାରିକି ଯାଇଥିଲ, ମୁଁ ଠିକ୍ ବୁଝିପାରିଥିଲି ଯେ କୌଣସି ନା କୌଣସି କାରଣ ପାଇଁ ତମେ ବହୁତ ଟେନସନରେ ଅଛ। ହେଲେ ତା ପଛର କାରଣଟି କ'ଣ ସେଇଟା ମୋତେ ଜଣା ନାହିଁ।
ମୋତେ ମୋର ସବୁ ଅପକମିଂ ଫିଲ୍ମରୁ ରିପ୍ଲେସ୍ କରାହେଇଛି। ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି ଏ କାମ ସେ କାଜଲ ହିଁ କରିଛନ୍ତି। ଆରେ ସେ ମୋ ପିଲାବେଳର ସାଙ୍ଗ, ପିଲାବେଳର ସାଙ୍ଗ ହେଇକି ସେ ଏସବୁ କେମିତି କରିପାରିଲେ? ମୁଁ ବାସ୍ ଏଇ କଥାଟା ହିଁ ତାଙ୍କୁ ପଚାରିବାକୁ ଯାଇଥିଲି।
ଏସବୁ କାଜଲ ମ୍ୟାଡ଼ାମ କରିଛନ୍ତି? ନା ନା, ଏମିତି ହେଇପାରିବନି। ଦେଖ, ସିଏ ତମ ଉପରେ ବହୁତ ରାଗିଛନ୍ତି, ସେଇଥିପାଇଁ ହୁଏତ ଏମିତି କାମ କରିଥାଇ ପାରନ୍ତି। ତମେ ଓଲଟା ତାଙ୍କ ଉପରେ ରାଗିବା ପରିବର୍ତ୍ତେ ତାଙ୍କୁ ବୁଝିବାକୁ ଚେଷ୍ଟା କର, ସିଏ ତମ କଥା ନିଶ୍ଚୟ ବୁଝିବେ।
ନାହିଁ ନାହିଁ ସ୍ମୃତି, ମୁଁ ତାଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କରିଛି, ସେ କିନ୍ତୁ ଗୋଟେ ସର୍ତ୍ତ ରଖିଛନ୍ତି।
ସର୍ତ୍ତ? କୋଉ ସର୍ତ୍ତ?
ସିଏ ଚାହୁଁଛନ୍ତି କି ମୁଁ ତମ ସହିତ ବାହାଘର ଭାଙ୍ଗିକି ତାଙ୍କୁ ସବୁଦିନ ପାଇଁ ନିଜର କରିନେବି।
ତମେ କ'ଣ ତାଙ୍କ ସର୍ତ୍ତରେ ରାଜି ହେଇଛ କି? ହଁ, ବୋଧେ ସୌଭାଗ୍ୟ ତାଙ୍କ ସର୍ତ୍ତରେ ରାଜି ହେଇଯାଇଛନ୍ତି। ରାଜି ହେବେନି ବି କାହିଁକି? ଏଇଟା ତ ସ୍ୱାଭାବିକ କଥା। ମୋ ପାଇଁ ସେ ନିଜ କ୍ୟାରିୟର କାହିଁକି ବର୍ବାଦ କରିବେ? ମୁଁ ବୁଝିଗଲି ସୌଭାଗ୍ୟ, ତାହେଲେ ତମେ ତାଙ୍କ ସର୍ତ୍ତରେ ରାଜି ହେଇଛ।